ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡେଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 6 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଣିକି ସୁରତରୁ ବସ୍ରେ ଆସିପାରିବେ ନାହିଁ ପ୍ରବାସୀ ଓଡ଼ିଆ। ବସ୍ ଦୁର୍ଘଟଣା ହେଉଥିବା କାରଣରୁ ସରକାର ନେଲେ ବଡ଼ ନିଷ୍ପତ୍ତି। କେବଳ ଟ୍ରେନରେ ଆସିବାକୁ ଦିଆଯିବ ଅନୁମତି। ବାହାରୁ ଫେରୁଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ। ଫେରିବା ପୂର୍ବରୁ ନିଜ ସରପଞ୍ଚଙ୍କୁ ସମସ୍ତ ତଥ୍ୟ ଦେବେ ଫେରନ୍ତା। କେବେ ଫେରିବେ, କେଉଁଠୁ ଫେରିବେ, ତାର ସବିଶେଷ ତଥ୍ୟ ଜଣାଇବେ। ତଥ୍ୟ ନ ଜଣାଇ ଫେରିଲେ ସରକାରୀ ସୁବିଧାରେ ଊଣା ରହିବାର ସମ୍ଭାବନା, କହିଲେ ମୁଖ୍ୟ ସ୍ୱାସ୍ଥ୍ୟ ସଚେତକ ବାଗଚି। ଶ୍ରମିକମାନେ ଗୋଟିଏ ଜିଲ୍ଲାରୁ ଯାଇ ଅନ୍ୟ ଜିଲ୍ଲାରେ କାମ କରିପାରିବେ ବୋଲି ସରକାର ଅନୁମତି ଦେଇଛନ୍ତି। ସେମାନଙ୍କର ଯିବା ଆସିବା ବନ୍ଦୋବସ୍ତ ଠିକାଦାର କରିବେ। ଯଦି ଠିକାଦାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସରକାର ବନ୍ଦୋବସ୍ତ କରିବେ ଓ ଭଡ଼ା ଠିକାଦାର ଦେବେ ବୋଲି ପ୍ରଶାସନ ତରଫରୁ ସୂଚନା। ରାଜ୍ୟରେ କାଲି ପୁଣି 7 କରୋନା ଆକ୍ରାନ୍ତ ଚିହ୍ନଟ। ଫଳରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 176କୁ ବୃଦ୍ଧି। ରାଜ୍ୟର କୌଣସି ଅଞ୍ଚଳରେ ଖୋଲିବ ନାହିଁ ମଦ ଦୋକାନ। ଅନ୍ୟ ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିତି ଉପରେ ତର୍ଜମା କରାଯାଇ ନିଆଯିବ ନିଷ୍ପତ୍ତି ବୋଲି ଅବକାରୀ ବିଭାଗର ସୂଚନା। ଜୁଲାଇ 18ରୁ 23 ତାରିଖ ଭିତରେ ହେବ ଜେଇଇ ମେନ୍ ପରୀକ୍ଷା, ଘୋଷଣା କଲେ ମାନବ ସମ୍ବଳ ବିଭାଗ ମନ୍ତ୍ରୀ। ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। କରୋନାକୁ ପ୍ରତିରୋଧ କରିବ ଇସ୍ରାଏଲ। ଏଭଳି ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନାଫତାଲି ବେନେଟ୍। ତାଙ୍କ କହିବାନୁସାରେ ବାୟୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବୈଜ୍ଞାନିକମାନେ ଏକ ଆଣ୍ଟିବଡି ତିଆରି କରିଛନ୍ତି, ଯାହା କୋଭିଡ-19କୁ ଶରୀର ଭିତରେ ନିପାତ କରିପାରୁଛି, ଯାହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ବୋଲି ଦ ଟାଇମ୍ସ ଅଫ୍ ଇସ୍ରାଏଲକୁ ବେନେଟ୍ କହିଛନ୍ତି। କରୋନା ଭଳି ଆଉ ଏକ ଆତଙ୍କ କାୱାସାକି ୟୁରୋପୀୟ ଦେଶରେ ଚଳାଇଛି ଆତଙ୍କ। ଏହା ଶିଶୁଙ୍କ ପାଇଁ ଘାତକ ସାଜିଛି। ମୁଖ୍ୟତଃ ଏହା 5 ବର୍ଷରୁ କମ୍ ଶିଶୁଙ୍କୁ ପ୍ରଭାବିତ କରୁଛି ଓ ଏହା ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଉଛି ବୋଲି ଇଂଲଣ୍ଡ ନିକଟରେ ଚେତାବନୀ ଦେଇଛି। ଜୀବନ ଓ ଜୀବିକା ଆମ ପାଇଁ ବହୁ ଆବଶ୍ୟକ, ଏହା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କୃଷି ଶିଳ୍ପ, କ୍ଷୁଦ୍ର ଶିଳ୍ପ ଓ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯାଇ ଜୀବିକାକୁ ଆଉ ଥରେ ସ୍ୱାଭାବିକ କରିବାକୁ ପ୍ରୟାସ କରାଯାଉଛି। କେବଳ ରେଡ୍ ଜୋନରେ କିଛି କଟକଣାକୁ ଛାଡ଼ି ଅନ୍ୟ ସବୁ ଜାଗାରେ ଅର୍ଥନୈତିକ କାର୍ଯ୍ୟ ଚାଲିପାରିବ ବୋଲି ସୂଚନା ଦେଇଛନ୍ତି। ଭାରତରେ କରୋନା ଜନିତ ମୃତ୍ୟୁର ନୂଆ ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 195 ଜଣଙ୍କ ମୃତ୍ୟୁ ହୋଇଛି। କରୋନାରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1568କୁ ବୃଦ୍ଧି। ଗତ 24 ଘଣ୍ଟାରେ 3990 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 1020 ସୁସ୍ଥ। ମୋଟ ଆରୋଗ୍ୟଙ୍କ ସଂଖ୍ୟା 12,726। କେନ୍ଦ୍ରର ମେଗା ପ୍ଲାନ୍, 64 ବିମାନରେ ବିଦେଶରୁ ଆସିବେ 14,800 ଲୋକ। କରୋନାକୁ ମାତ୍ ଦେବ ଏହି ଚାରୋଟି ମେଡିସିନ, ବିଶେଷଜ୍ଞମାନେ ଦେଲେ ବଡ଼ ବୟାନ। ଏହି ମେଡିସିନ ଗୁଡ଼ିକ ହେଲା ରେମଡେସିଭିର, 5 ଫ୍ଲୁରୋୟୁରେସିଲ୍, ରିବାଭିରିନ୍ ଏବଂ ଫେଭିପିରାଭିର। ଏହି ଚାରୋଟି ଔଷଧ ଦ୍ୱାରା କରୋନା ଭାଇରସକୁ ବିଭିନ୍ନ ଅଙ୍ଗରେ ପହଞ୍ଚିବା ପୂର୍ବରୁ ରୋକାଯାଇପାରିବ ବୋଲି ଭାରତୀୟ ବଂଶୋଦ୍ଭବ ଆମେରିକୀୟ ବୈଜ୍ଞାନିକମାନେ ଦେଇଛନ୍ତି ସୂଚନା। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।